ନମସ୍କାର, ଉତ୍କଳ ପ୍ରାନ୍ତକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ। ଗାଁର ଭାଗବତ ଟୁଙ୍ଗିଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ସବୁଠି ରହିଛି ଆମ ନଜର। ଓଡ଼ିଶାର ଗ୍ରାମାଞ୍ଚଳର ସମସ୍ୟା ଭିତ୍ତିକ ଛୋଟ ଛୋଟ ଖବରକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ପ୍ରାନ୍ତ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବଡ଼ଧଦାଡ଼ି ଗ୍ରାମର ସଦାନନ୍ଦ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅଧ୍ୟାପକ ବିଜୟ କୁମାର ଘୋଷ ମୁଖ୍ୟ ବକ୍ତା, ପରିଚାଳନା କମିଟିର ଅଧ୍ୟକ୍ଷ ଗୋବିନ୍ଦ ଚରଣ ମାଝୀ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ବିଦ୍ୟାଳୟର ବହୁ ପୁରାତନ ଛାତ୍ର ଏବଂ ଅଭିଭାବକ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବାଙ୍କି ଥାନା ଅନ୍ତର୍ଗତ ବ୍ରହ୍ମପୁରା ପାଟରା ସାହିର ପୋଖରୀ ନିକଟସ୍ଥ ବୁଦାମୂଳରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ଏହି ଘଟଣା ପ୍ରଚାରିତ ହେବା ମାତ୍ରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସକାଳେ ପୋଖରୀକୁ ଗାଧୋଇବାକୁ ଯାଇଥିବା କିଛି ସ୍ଥାନୀୟ ବ୍ୟକ୍ତି ମୃତ ଶିଶୁର ଶରୀର ଦେଖି ବାଙ୍କି ଥାନାକୁ ଖବର ଦେଇଥିଲେ। ବାଙ୍କି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଅଛି। ତେବେ ଶିଶୁର ମୃତ ଶରୀର କେଉଁ ପରିସ୍ଥିତିରେ ସେଠାକୁ ଆସିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ରାଜଧାନୀର ପୁରୁଣା ଭୁବନେଶ୍ୱରର ମହତାବ ରୋଡରେ ଅବସ୍ଥିତ ପ୍ରଦୀପ ସେବା ଟ୍ରଷ୍ଟ ଗରିବ ଅସହାୟ ବ୍ୟକ୍ତିଙ୍କୁ ସହାୟତା ସହ ରେଳଧାରଣା କଡ଼ରୁ କ୍ଷତବିକ୍ଷତ ଶବ ଉଦ୍ଧାର ସଂଗଠନର ମୁଖ୍ୟ କାର୍ଯ୍ୟ ଅଟେ। ତେବେ ବୃଦ୍ଧି ପାଉଥିବା ଖରାର ପ୍ରକୋପକୁ ଆଖି ଆଗରେ ରଖି ପ୍ରଦୀପ ସେବା ଟ୍ରଷ୍ଟ ପକ୍ଷରୁ ଏକ ଜଳସେବା ଶିବିର ଏବଂ ଅଂଶୁଘାତ ସହାୟତା କେନ୍ଦ୍ର ସ୍ଥାନୀୟ ଆନି ହାଉସ୍ ଛକଠାରେ ଖୋଲାଯାଇଛି। ସମାଜସେବୀ ସନତ ମିଶ୍ର ଜଳସେବା ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ କର୍ପୋରେଟର ବାବୁଲି ସମର୍ଥା ଅଂଶୁଘାତ ସହାୟତା ଶିବିର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଦୀପ ସେବା ଟ୍ରଷ୍ଟର ସମସ୍ତ ସଦସ୍ୟ, ଶୁଭେଚ୍ଛୁ ଉପସ୍ଥିତ ରହି ଆସନ୍ତା 2 ମାସ ଯାଏଁ ନିରବଚ୍ଛିନ୍ନ ଭାବରେ ଜଳସେବା ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଯିଏ ସ୍ୱେଚ୍ଛାସେବୀ ତାଙ୍କ ପାଇଁ କୌଣସି କାମ ଗୁଡ଼ିକ କଷ୍ଟଦାୟକ ନୁହେଁ। ଯେଉଁମାନେ ସେବା ଯୋଗାଇ ଦେବାର ମନୋବୃତ୍ତି ରହିଛି, ସେମାନଙ୍କ ପାଇଁ କୌଣସି କାମ ବଡ଼ ନୁହେଁ। ସେମାନେ ସବୁବେଳେ ସେବା ପାଇଁ ହିଁ ଆଗ୍ରହୀ ଏବଂ ସେବା କାର୍ଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟିତ। ସରକାର ସ୍ତରରେ ବିଏମ୍ସି ତରଫରୁ ତିନୋଟି ହାଣ୍ଡି, ତିନୋଟି ଇଏ ଗ୍ଲାସ୍ ଏବଂ ତିନୋଟି ମଗ। ସାର୍, ଆମେ ତ ଯଥେଷ୍ଟ ବୋଲି ଭାବୁନୁ। ଆମେ ତ ବହୁତ କିଛି କହିଥିଲୁ ସାର୍ଙ୍କୁ ବିଏମ୍ସି ତରଫରୁ ଯୋଗାଇ ଦେବା ପାଇଁକା, ତ ସେଇଟା ମନା କରିଛନ୍ତି, ତାଙ୍କର ହେଇପାରିଲା ନାହିଁ। ତେଣୁକରି ଆମେ ନିଜ ଚେଷ୍ଟାରୁ ଏଗୁଡ଼ା ସବୁ କରିଛୁ। ଫାଷ୍ଟ ଏଡ୍ କ୍ୟାମ୍ପ ପାଇଁ କୌଣସି ଏ ବର୍ଷ ସହଯୋଗ କେଉଁଠାରୁ ଆସିନି। ସବୁ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଆଣିଛୁ।
ଚଳିତ ବର୍ଷ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ 100ରୁ ଅଧିକ ଜଳଛତ୍ର ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଅଛି। ତେବେ ଆନି ହାଉସ୍ ଛକଠାରେ ବିଏମ୍ସିର ସହଯୋଗରେ ଏହି ଜଳଛତ୍ର ଖୋଲାଯାଇଥିବାର ଟ୍ରଷ୍ଟ ପକ୍ଷରୁ ପ୍ରକାଶ କରାଯାଇଛି। ପ୍ରଦୀପ ସେବା ଟ୍ରଷ୍ଟର ସମସ୍ତ କାର୍ଯ୍ୟ ସମାଜର ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଟ୍ରଷ୍ଟର ସଦସ୍ୟମାନେ ନିଜ ଖର୍ଚ୍ଚରେ ଏହି କାର୍ଯ୍ୟ କରୁଛନ୍ତି। ସମୟ ସମୟ ବିଭିନ୍ନ କାର୍ଯ୍ୟକ୍ରମ ବେଳେ ମିଳୁଥିବା ଅନୁଦାନ ସମୁଦ୍ରକୁ ଶଙ୍ଖେ ପରି। ଏପରିକି ଟ୍ରଷ୍ଟ ପକ୍ଷରୁ ରୋଗୀ ଅସହାୟମାନଙ୍କୁ ମାଗଣାରେ ଡାକ୍ତରଖାନା ନିଆଯାଉଥିଲେ ବି ନିଜସ୍ୱ ଆମ୍ବୁଲାନ୍ସଟିଏ ନଥିବାରୁ ବହୁ ସମସ୍ୟା ହେଉଅଛି। ବହୁ ସଂଗଠନ ସେବା ନାମରେ ବ୍ୟାପକ ଅର୍ଥ ହରିଲୁଟ୍ କରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସେବା, ସହଯୋଗ, ସମ୍ପର୍କ, ସମର୍ପଣକୁ ଧ୍ୟେୟ କରି ସମାଜ ସେବା କରୁଥିବା ଅନୁଷ୍ଠାନଟି ପ୍ରଶାସନ ଓ ସରକାରୀ ସହଯୋଗରୁ ବଞ୍ଚିତ ହୋଇ ରହିଅଛି। Bureau report, Utkal Odia.